ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଏ ଭିଡ଼ିଓକୁ। ଆସନ୍ତୁ ଏ ଭିଡ଼ିଓରେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବା। Structural Approach to Translation by Shri Baikunthanath Acharya for class 4, 5, 6, 7. ଆଜି ଆମେ ଷ୍ଟ୍ରକ୍ଚର 5 କରିବା। ଷ୍ଟ୍ରକ୍ଚର 5ର ଟପିକ୍ ହେଉଛି ୟୁଜ୍ ଅଫ୍ ଏପୋଷ୍ଟ୍ରଫ ଏସ୍। ଏପୋଷ୍ଟ୍ରଫ ଏସ୍କୁ ମଧ୍ୟ ପଜେସିଭ୍ ଏସ୍ କୁହାଯାଏ। ଏପୋଷ୍ଟ୍ରଫ ଏସ୍ର ଅର୍ଥ ର ଅଟେ। କୌଣସି ବ୍ୟକ୍ତିବିଶେଷ ବା ଜିନିଷରକୁ ବୁଝାଇଲେ ସେଠାରେ ଏପୋଷ୍ଟ୍ରଫ ଏସ୍ ହୁଏ। ଏପୋଷ୍ଟ୍ରଫ ଏସ୍ ସାଧାରଣତଃ କେବଳ ଜୀବନ୍ତ ପ୍ରାଣୀମାନଙ୍କ ପାଖରେ ବସେ। ଫର୍ ଏକ୍ଜାମ୍ପଲ୍, ରାମର ରାମଜ୍, ହରିର ହରିଜ୍, ବାଘର ଟାଇଗର୍ସ, କୁକୁରର ଡଗ୍ସ। ଏମିତି ଆମେ ଏପୋଷ୍ଟ୍ରଫ ଏସ୍ର ବ୍ୟବହାର କରିଥାଉ। ଆସନ୍ତୁ ଆମେ ପ୍ରଥମେ କିଛି ଏକ୍ଜାମ୍ପଲ୍ ଦେଖିବା। ତାହା ରାମର ବହି, That is Ram's book. ତାହା ସୀତାର କଲମ, That is Sita's pen. ଏଇଟି ଗୋପାଳର ଛତା, This is Gopal's umbrella. ସେଇଟି କମଳାର desk, That is Kamala's desk. ଏହା ମାଧବର ହାତ, It is Madhab's hand. ସେଇଟି ଗୋଟିଏ ବିଲେଇର ଲାଞ୍ଜ, That is a cat's tail. ତାହା ଗୋଟିଏ ହାତୀର ଶୁଣ୍ଢ, That is an elephant's trunk. ତାହା ବିମଳର pencil, That is Bimal's pencil. ତାହା ଗୋଟିଏ ଗାଈର ମୁଣ୍ଡ, That is a cow's head. ଏହା ଗୋଟିଏ ମାଙ୍କଡ଼ର ଲାଙ୍ଗୁଡ଼, It is a monkey's tail. ସେଇଟା ରମାର କଲମ, That is Rama's pen. ଏହା କମଳାର bag, It is Kamala's bag. ତାହା ଗୋଟିଏ ଛେଳିର କାନ, That is a goat's ear. ସେଇଟା ଗୋଟିଏ ମଇଁଷିର ଶିଙ୍ଗ, That is a buffalo's horn. ଏହା ମିଲିର ଖେଳନା, It is Mili's doll. ଏବେ ଆସନ୍ତୁ ଆମେ ଷ୍ଟ୍ରକ୍ଚର 5 ଟ୍ରାନ୍ସଲେସନ୍ କରିବା। ଷ୍ଟ୍ରକ୍ଚର 5ର ପ୍ରଥମ ସେଣ୍ଟେନ୍ସ ଅଛି, ଏହା ଗୋପାଳର କଲମ, It is Gopal's pen. ତାହା ହରିର pencil, That is Hari's pencil. ଏଇଟି ଗୋଟିଏ ମାଙ୍କଡ଼ର ମୁଣ୍ଡ, It is a monkey's head. ସେଇଟି ହାତୀର ଗୋଡ଼, That is an elephant's leg. ଏହା ଗୋଟିଏ ବାଘର ଆଖି, It is a tiger's eye. ତାହା ଗୋଟିଏ ଚଢ଼େଇର ବସା, That is a bird's nest. ଏହା ରାମର ବହି, It is Ram's book. ତାହା ଗୋପାଳର table, That is Gopal's table. ଏହା ଗୋଟିଏ ବିଲେଇର ମୁଣ୍ଡ, It is a cat's head. ସେଇଟି ଗୋଟିଏ ହାତୀର ଶୁଣ୍ଢ, That is an elephant's trunk. Structure 5 ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟ୍ରକ୍ଚର 6 କରିବା। ଏହିପରି ଅନ୍ୟ ଭିଡ଼ିଓ ଗୁଡ଼ିକ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ।